ହାଡ୍ କେଉଁଠି, କେମିତି ଆଉ କେତେବେଳେ ବ୍ୟବହାର କରିବା? ହଁ, ଏଇଟା ତ ଇମ୍ପୋର୍ଟାଣ୍ଟ ଚାପ୍ଟରଟା। ମୁଁ ଭାବିଥିଲି ଏଇ ଚାପ୍ଟରଟା ଏତେ ଇଜି ଚାପ୍ଟର, ହରା ବଡ଼ ଅଖାଡ଼ୁଆ ଚାପ୍ଟରଟା, କାରଣ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ତାର ୟୁସେଜ୍ ଅଛି। ଆରେ, ଯଦି ପୁରା ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ ହେଇଯାଇଛି ତ, ହେଇନାହିଁ ଯଦି କରିଦିଅନ୍ତୁ, ସାଙ୍ଗମାନଙ୍କୁ ଟିକେ ସେୟାର ତ କରିଦିଅନ୍ତୁ। ଆଚ୍ଛା ଗାଇସ୍, ପ୍ରଥମ କ୍ୱେଶ୍ଚନ୍ ଆସିଲା, ସାର୍, ହାଡ୍ ଆମେ ବ୍ୟବହାର କେଉଁଠି କରିବା? ନା ଫ୍ରେଣ୍ଡସ୍, ଦେଖନ୍ତୁ, ହାଡ୍ଟା ଆସିଲା କେଉଁଠୁ? ନା ସାର୍, ମନେ ରଖିଥାନ୍ତୁ, ଏଇଟା ହେଉଛି ପାଷ୍ଟ ଫର୍ମ। Have ଆଉ ହାଜ୍, ଆପଣ ଯେଉଁ ପ୍ରେଜେଣ୍ଟରେ have କିମ୍ବା ହାଜ୍ ବ୍ୟବହାର କରୁଥିଲେ, ତାର ପାଷ୍ଟ ଫର୍ମଟା ହେଉଛି ହାଡ୍। That means ଆମେ ଆପଣ ପୂର୍ବ ଭିଡ଼ିଓ ଗୁଡ଼ାକ ଯଦି ଆପଣ ସିରିଏଲି ଦେଖୁଛନ୍ତି, ଅନୁଭବ କରିଥିବେ, I, we, you, ଦେ, ଏ ଜାଗାରେ ଆମେ କ'ଣ ବ୍ୟବହାର କରୁଥିଲୁ? Have. ହ୍ୱେରାଜ୍ ଆମେ ଯେତେବେଳେ ହି, ସି କିମ୍ବା କାହା ନାଁ ଆଉ ଇଟ୍ ଆଉ କେଉଁଠି ଏଇସବୁ ସିଙ୍ଗୁଲାର ନାଉନ୍, ଏଠି ଯେଉଁ ବ୍ୟବହାର କରୁଥିଲୁ ଆମେ ହାଜ୍। ତାର ଏକ୍ଜାକ୍ଟଲି ପ୍ରେଜେଣ୍ଟରେ ଆମେ ଯେଉଁ have, has କହୁ, ପାଷ୍ଟରେ ତାର ମିନିଂଟା ହେଇଯିବ ସାର୍ I had. ତା ମିନ୍ସ ମୁଁ ଯଦି କହୁଥିଲି ମୋ ପାଖରେ ଗୋଟିଏ ପେନ୍ ଅଛି, I have a pen, ମୁଁ ଯେତେବେଳେ କହୁଥିଲି, ଆରେ ଏକ୍ଜାକ୍ଟଲି ମୁଁ ଯଦି କହୁଛି ମୋ ପାଖରେ ଗୋଟିଏ ପେନ୍ ଥିଲା, ଥିଲା ବା I had a pen ହେଇଯିବ। ଜାଣିପାରିଲେ? ଏଇଟା କ୍ଲିଅର ହେଇଗଲା, ମାନେ ହାଡ୍ଟା କେଉଁଠି ବସୁଛି। ଏବେ ଆମେ ବୁଝିବା ଯେ ସାର୍, ହାଡ୍ଟା ତ ଆମେ ଜାଣିଗଲୁ କେଉଁଠି ବସୁଛି। ପ୍ରଥମେ ଜାଣିବା ଯେ ଆର କେତେଟା କେସ୍ ଅଛି। ମୁଁ ପାଞ୍ଚଟା କେସ୍ କହିଛି, ସେ ପାଞ୍ଚଟା କେସ୍କୁ ନେଇକି ଆମେ ଡିସ୍କସ୍ କରିବା। ସେଇଠି ଆମର ଗୋଟେ ପ୍ରାଞ୍ଜଳ ନଲେଜ ଆସିଯିବ କି ସାର୍, ହାଡ୍ଟା ଆମେ କେଉଁ କେଉଁ ସେକ୍ସନରେ ବସଉଛୁ। ତାର ପାଞ୍ଚଟା କେସ୍ ଅଛି। ତ ପାଞ୍ଚଟା କେସ୍କୁ ନେଇ ଷ୍ଟେପ୍ ବାଇ ଷ୍ଟେପ୍ ମେଥଡ଼ରେ ଚାଲନ୍ତୁ ଶିଖିବା। ହେଲା, ପାଞ୍ଚଟା ମୁଁ ସେକ୍ସନ୍ କରିଛି। ଗୋଟାଏ ଲେଖିଛି ଏଟ୍, ଗୋଟାଏ ଲେଖିଛି ଡ୍ରାଙ୍କ, ଗୋଟାଏ ହେଲା ଫିଲିଂ, ଆମ ମନର ଅନୁଭବ, ଆଉ ଗୋଟେ ହେଉଛି ଇଲନେସ୍, ଆପଣ ଯେତେବେଳେ ଦେହ ଖରାପ ହେଉଛି, ଆଉ ଗୋଟେ ହେଉଛି ପଜେସନ୍। ଏ ପାଞ୍ଚଟା କେସ୍କୁ ନେଇ ଡିସ୍କସ୍ କରିବା। ପ୍ରଥମେ ଆସିଲା ସାର୍ ଆମର ଏଟ୍। ଫର୍ଷ୍ଟ କେସ୍ ହେଉଛି ସାର୍ ଏଟ୍। ତା ମାନେ ଆମେ ଖାଇଲି, ଯେଉଁଟାକି ମୁଁ କହୁଛି ମୁଁ ଚିକେନ୍ ଖାଇଲି, ନା କ'ଣ ହେବ? ନା I ate chicken. ମୁଁ ମଟନ୍ ଖାଇଲି, ନା I ate mutton. ମାନେ ମନେ ରଖିଥାନ୍ତୁ, ଆମେ ଯେଉଁ କହୁଛୁ ଖାଇଲି, ମୁଁ ଗତକାଲି ବା ସୁଇଟ୍ସ ଖାଇଲି, ନା I ate sweets yesterday. ମୁଁ ସକାଳେ ବିସ୍କିଟ୍ ଖାଇଲି, ନା I ate biscuit in the morning. ଆପଣ ଯେତେବେଳେ କହୁଛନ୍ତି I ate biscuit in the morning, ଏଇଟା କ'ଣ? ନା ସାର୍, ମର୍ଣ୍ଣିଂ ଥୋଡ଼ି ଅଛି ଆମର ବା ଇଭିନିଂ ହେଲାଣି ଆସିକିନା। ତାମାନେ ଆମର ମର୍ଣ୍ଣିଂଟା କ'ଣ? ପାଷ୍ଟ। ତାମାନେ ଯେତେବେଳେ ଆପଣ ପାଷ୍ଟକୁ ଏକ୍ସପ୍ରେସନରେ ଖାଇବା ଅନୁସାରେ କହୁଛନ୍ତି, ଖାଇବା ପିଇବା ଉପରେ, ସେ ଜାଗାରେ ଆମେ ବ୍ୟବହାର କରୁଛୁ ସାର୍ ଏଟ୍। ଯେମିତି ମୁଁ କହିଲି, ସାର୍, ମୁଁ ଗତ ରବିବାର ମଟନ୍ ଖାଇଲି, I ate mutton last Sunday, କି I ate mutton yesterday ବି ହେଇପାରିବ, I ate mutton in the lunch. ଆପଣ ଏଇଲା କହୁଛନ୍ତି ନା, ଏ ଥୋଡ଼ି ଲଞ୍ଚ ଅଛି, ଲଞ୍ଚ ଖରାବେଳେ ନେଇଥିଲେ, ତ ସେଇଟା I ate mutton in the lunch. ତ ଯେଉଁ କହିଛନ୍ତି I ate chicken, ଏସବୁ ମାନେ କ'ଣ? ଖାଇବା ଉପରେ ଆମେ ସାର୍ ଇଟ୍ର ପାଷ୍ଟ ଟେନ୍ସଟା ଏଟ୍ ହେଲା। ଇଟ୍ ମାନେ ଖାଇବା, ଯେହେତୁ ଖାଇଲି କହୁଛି, ପାଷ୍ଟ ହେଇଯାଉଛି, ସେ ଯୋଗୁଁ ଆମେ ଏଟ୍ ବସେଇଲୁ। ମନେ ରଖିଥାନ୍ତୁ, ଆପଣ ଖାଇବା ପିଇବା ଉପରେ ଆପଣ ଯେମିତି ମାନେ ଏଟ୍ ବସଉଛନ୍ତି ଇଟ୍, ତା ଜାଗାରେ ଆମେ ମନେ ରଖିଥାନ୍ତୁ have ବସେଇ ପାରିବା। ତାମାନେ ଇଟ୍ ଯେଉଁ କହୁଛନ୍ତି ପ୍ରେଜେଣ୍ଟ, ସେ ଜାଗାରେ ଆପଣ have ବସେଇ ପାରିବେ। I have chicken. ହଁ, ଆଚ୍ଛା, ଏଠି ତ ପାଷ୍ଟ ଅଛି, କିନ୍ତୁ ଏଇଟା ପ୍ରେଜେଣ୍ଟ ନାହିଁ। ତାମାନେ ଏଇଟା ଏଠି ଇଟ୍ଟା କ'ଣ ହେଇଯିବ? ଏଟ୍। ହାଭ୍ଟା କ'ଣ ହେଇଯିବ? I had. That means I had chicken, I had biscuit in the morning. ସେ ଏମିତି ହେବ? ହଁ, ମୁଁ ତ ଜାଣିନଥିଲି। ହେ ତୁଷାର ସାର୍ ମତେ ବଢ଼ିଆ ଜିନିଷ ପଢ଼ୁଛନ୍ତି ଏମିତି। ସତ କଥା, ମୁଁ ବି ଜାଣିନଥିଲି। ଆପଣମାନେ ଜାଣିଥିଲେ କି? ଜାଣିଛନ୍ତି ଯଦି ସବୁ ଜାଣିଛ ନା, କିଛି କିଛି ନ ଜାଣିଛ ନା। ଆରେ, ଜ୍ଞାନ ଯେତେ ଦେଖିଲେ ଆଜ୍ଞା, ସେତେ ନୂଆ ଶିଖିଲା ଭଳିଆ ଲାଗିବ। ଆଚ୍ଛା, ଆଉ ଗୋଟେ ଜିନିଷ ବୁଝିଗଲି। ଆଜି ଲାଷ୍ଟରେ ଗୋଟେ ଅତି ସୁନ୍ଦର ମୁଁ କନଭରସେସନଟି ରଖିଛି ଏଇ ଚାପ୍ଟର ଉପରେ। ଏଇ ହାର୍ଡ଼ରେ କନଭରସେସନଟା, ଆପଣ ତ ପାଠପଢ଼ା ଶିଖି ଯାଉଛନ୍ତି, ଆମେ କ'ଣ ସ୍ପୋକେନ୍ ଇଂଲିଶ ପ୍ୟାଟର୍ନରେ ପଢ଼ଉଛୁ, ତେଣୁକରି ଆକୁ ଆପଣ କନଭରସେସନଟା କେମିତି କରିବେ, ମନେ ରଖିଥିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସେ ଟିପ୍ସଟା ପାଇବେ। ମୁଁ ଗୋଟେ ଲାଇଭ୍ କନଭରସେସନ ଆଜି କରେଇଛି, ହେଲା। ଆଚ୍ଛା, ତ ଏଠି ହେଇଗଲା ସାର୍ ଇଟ୍ ମାନେ have, କିନ୍ତୁ ଆମର ଏଟ୍ ଯେହେତୁ ଅଛି ସାର୍, ସେଇଟା ହାଡ୍ ହେଇଗଲା। ତେଣୁକରି ଆପଣ I ate chicken ଜାଗାରେ ଆପଣ କ'ଣ କହିପାରିବେ? ନା ସାର୍, ଏଇ ଜାଗାରେ ମୁଁ ଲେଖିପାରିବି I had chicken.
I ate biscuit ଜାଗାରେ ମୁଁ କହିପାରିବି I had biscuit in the morning. I had mutton. I had mutton ମାନେ ମୁଁ ମଟନ୍ ଖାଇଲି। ଏ ଖାଇବା ଅର୍ଥରେ ଆପଣ ମାନେ have ତ ପ୍ରେଜେଣ୍ଟ, ଏଟ୍ ଯେଉଁ ଲେଖୁଛନ୍ତି ସେ ଜାଗାରେ ଆପଣ ହାଡ୍ ମଧ୍ୟ ଲେଖିପାରିବେ। ବାহ, ବଢ଼ିଆ ଜିନିଷଟା। ଆଚ୍ଛା, ସେକେଣ୍ଡ କଣ୍ଡିସନକୁ ଯିବା ସାର୍। ଡ୍ରାଙ୍କ। ଡ୍ରିଙ୍କ ମାନେ କ'ଣ? ପିଇବା। ମୁଁ ଯେମିତି କହିଲି ମୁଁ ଜୁସ୍ ପିଇଲି, I drank juice. I drank juice, ଏହାର ଅର୍ଥ ହେଉଛି ମୁଁ ଜୁସ୍ ପିଇଲି। ଆଚ୍ଛା, ମୁଁ ଯଦି କହୁଛି ମୁଁ କୋକୋନଟ୍ ୱାଟର ପିଇଲି ନା, I drank coconut water. ମୁଁ ଚାହା ପିଇଲି ନା, I drank tea. ଆଚ୍ଛା, ଠିକ୍ ଅଛି। ମନେ ରଖିଥାନ୍ତୁ, ଏଇ ଯେଉଁ ଡ୍ରିଙ୍କ, ଆପଣ ଡ୍ରିଙ୍କର ପାଷ୍ଟ ଟେନ୍ସ ଡ୍ରାଙ୍କ ନା, ଡ୍ରିଙ୍କ ଯେଉଁ ପ୍ରେଜେଣ୍ଟରେ କହୁଛନ୍ତି ନା, ଆ ପାଇଁ ମଧ୍ୟ ଆପଣ have ବ୍ୟବହାର କରିପାରିବେ ପ୍ରେଜେଣ୍ଟରେ। ତାମାନେ ଏଠି ଡ୍ରିଙ୍କର ପାଷ୍ଟ ଟେନ୍ସ ଡ୍ରାଙ୍କ ହେଇଯାଇଛି, ତାମାନେ ଆପଣଙ୍କର ହାଭ୍ର ପାଷ୍ଟ ଟେନ୍ସ ହାଡ୍ ମଧ୍ୟ ହେଇପାରିବ। That means ମୁଁ କହିପାରିବି I had juice, ହଁ, I had coconut water, I had tea, I had tea around 4. ମୁଁ 4ଟା ସୁଦ୍ଧା ଚାହା ପିଇଲି। That means ପିଇଲି, ଖାଇଲି, ସବୁ ହାଡ୍ ହବ। ବଢ଼ିଆ ଜିନିଷ ତୁଷାର ସାର୍ ଆଜି ଶିଖଉଛି। ଏଗୁଡ଼ାକ ଆଗରୁ ମୋତେ ଜଣା ନଥିଲା। ଆମେ ଭାବୁଥିଲୁ, ମାନେ ଆମେ ଭାବୁଥିଲୁ, ଶୁଣିଥିଲୁ, ପୁରା କନସେପ୍ଟଟା କ୍ଲିୟର ନଥିଲା। ଟିକେ କନସେପ୍ଟଟା କ୍ଲିୟର ହେଇଗଲା। ଏ ଶଳା ଖାଇବା ପାଇଁ, ପିଇବା ପାଇଁ ମଧ୍ୟ ଆମେ ହାଡ୍ ବସେଇ ପାରିବା। ହଁ, ଏଇଟା ବଢ଼ିଆ ଜିନିଷଟା ଜାଣିଗଲା। ତା ମାନେ ଆମର କଣ୍ଡିସନ୍ 1, କଣ୍ଡିସନ୍ 2 ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କର କ୍ଲିୟର ହେଇଗଲା। ଏବେ ମୁଁ ଯାଉଛି କଣ୍ଡିସନ୍ 3 କି ଅନୁଭବ। ୟାର, ମୁଁ ଯଦି କହୁଛି ମୋର ଗୋଟାଏ ଡାଉଟ୍ ଅଛି, ତା ମାନେ କ'ଣ? I have a doubt. ଆଚ୍ଛା, ଏଇଟା କ'ଣ ପ୍ରେଜେଣ୍ଟ? ପାଷ୍ଟ କରିଦେବା। ମୋର ଗୋଟେ ଡାଉଟ୍ ଥିଲା, I had a doubt. Doubt କ'ଣ? ଡାଉଟ୍ ଗୋଟେ ହେଉଛି ଅନୁଭବ ଆପଣଙ୍କର। ମନେ ରଖିଥାନ୍ତୁ, ଫିଲିଂ ମାନେ ଥର୍ଡ଼ କଣ୍ଡିସନକୁ ମୁଁ ଏକ୍ସପ୍ଲେନ୍ କରୁଛି ଯେ ଆପଣଙ୍କ ମନରେ ଯାହା ଫିଲିଂ ଅଛି। ମୁଁ ଯଦି କହିଲି ମୋର ଟିକେ କନଫ୍ୟୁଜନ୍ ଥିଲା, I had some confusion. ମୋର କନଫ୍ୟୁଜନ୍ ଅଛି, I have some confusion. ଯଦି ମୁଁ କହିଲି ମୋର କନଫ୍ୟୁଜନ୍ ଥିଲା, ମୋର ଏ ଚାପ୍ଟର ଉପରେ କନଫ୍ୟୁଜନ୍ ଥିଲା, I had some confusion in this chapter, but after watching Tushar sir video, ଦେଖିଲା ପରେ ଟିକେ କ୍ଲିୟର ହେଉଛି। ଆଜି ଭିଡ଼ିଓଟା ଅତି ସୁନ୍ଦର, ମୋତେ ଭଲ ଲାଗୁଛି। ଆପଣଙ୍କୁ କେମିତି ଭଲ ଲାଗୁଛି? କେଉଁଠି କହୁଛନ୍ତି, କେଉଁଠି ମୁଁ ଜାଣିଲି କେଉଁଠି ଭିଡ଼ିଓଟା ଚକୋଲେଟ୍ ଭଳିଆ ଲାଗିଲା ନା ବିସ୍କିଟ୍ ଭଳିଆ ଲାଗିଲା, ଡାଏରୀ ମିଲ୍କ ଭଳିଆ ଲାଗିଲା ନା ଇମଲି ଚକୋଲେଟ୍ ଭଳିଆ ଲାଗିଲା, ଲେଖିବେ ନା କାଉଣ୍ଟର କମେଣ୍ଟରେ। ଆଉ ଆଚ୍ଛା, ଏ ଜାଗାରେ ଆପଣ ଯେତେବେଳେ କିଛି ଅନୁଭବ ପାଇଁ କହୁଛନ୍ତି, ଯେତେବେଳେ କହୁଛନ୍ତି କି ମୋ ପାଖରେ ଗୋଟେ କନଫ୍ୟୁଜନ୍ ଥିଲା କି ମୋର କିଛି ଗୋଟେ ଡାଉଟ୍ ଥିଲା, ସେ ଜାଗାରେ ମଧ୍ୟ ଆପଣ ହାଡ୍ର ଉପଯୋଗ କରିପାରିବେ। ଡାଉଟ୍ ଥିଲା ପାଷ୍ଟରେ, ଥୋଡ଼ି ପ୍ରେଜେଣ୍ଟରେ ଥିଲା। ପ୍ରେଜେଣ୍ଟରେ ତ have ହେଇଯିବ। ପାଷ୍ଟରେ ଥିଲା ନା, I had a doubt, I had some confusion, ସେ ଜାଗାରେ ଆପଣ ହାଡ୍ ବସେଇବେ। ଆଚ୍ଛା, ତାପରେ ଆସିଲା ଇଲନେସ୍। ଆଚ୍ଛା, ଆପଣଙ୍କର ଯେତେବେଳେ ମୁଣ୍ଡ ବିନ୍ଧୁଛି, ଆପଣ କହୁଛନ୍ତି I have headache ୟାର, I have headache. ମୋର ଟିକେ ଫିଭର ଅଛି ନା, I have fever. ଆପଣଙ୍କର ଯେତେବେଳେ ଦେହ ଖରାପ ହେଉଛି, ଆପଣ କହୁଛେ I am suffering from fever, ଏବଂ ସେ ଜାଗାରେ ଆପଣ ମଧ୍ୟ ସିମ୍ପଲି କହିପାରିବେ I have fever, I have headache. ମୁଣ୍ଡ ବିନ୍ଧୁଛି, ଆରେ ୟାର, don't ask me anything, I have headache. Headache have ହେଲା ପାଷ୍ଟ ଟେନ୍ସ, ଏଟା ପ୍ରେଜେଣ୍ଟ। ମୋର ଫିଭର ଥିଲା ଗତ ରାତିରେ ନା, I had fever last night. ଗତ ରାତିରେ ମୋର ମାନେ ଫିଭର ଥିଲା ନା, I had fever last night. ଗତ ରାତିରେ ମୋତେ ଫିଭର ଥିଲା। ଗତ ରାତିରେ ମୋତେ କୋଲ୍ଡ ଥିଲା କି ଗତକାଲି ମୋତେ କୋଲ୍ଡ ଥିଲା, I had cold yesterday. I miss the class because I had cold yesterday. ମାନେ ମୋତେ ଥଣ୍ଡା ହେଇଥିଲା, ସେଇ ଯୋଗୁଁ ମୁଁ କ୍ଲାସ୍ଟା ମିସ୍ କଲି। ତ ଆପଣଙ୍କର ଯେତେବେଳେ ଇଲନେସ୍ ହେଉଛି, ଆପଣ ତା ପାଇଁ ମଧ୍ୟ ହାଡ୍ ବ୍ୟବହାର କରିପାରିବେ। I had fever, I had cold. ଆପଣ ଯାହା ମାନେ ଦେହ ଖରାପ ରହୁଛି, ଆପଣ ଇଲନେସ୍ ପାଇଁ ମଧ୍ୟ have ହେଉଛି ପ୍ରେଜେଣ୍ଟ, ପାଷ୍ଟ ଟେନ୍ସଟା ହାଡ୍, ଆଉ I had fever. ଆଉ ଆଚ୍ଛା, ନମ୍ବର 5 କଣ୍ଡିସନକୁ ଆସିଲେ, ସେଇଟା ହେଉଛି ସାର୍ ପଜେସନ୍। ଏମିତିଆ କଥା କି? ବଢ଼ିଆ ଜିନିଷ ଗୁଡ଼ା ତୁଷାର ସାର୍ କିନ୍ତୁ ଆଜି କହୁଛନ୍ତି। ଏଇ ଜିନିଷ ଗୁଡ଼ାକ ଆଗରୁ ମୋତେ ବି ଜଣା ନଥିଲା। ତୁଷାର ସାର୍ଙ୍କ ଟିକେ ଭିଡ଼ିଓ ଫିଡ଼ିଓ ଦେଖିଲା ପରେ ଏଗୁଡ଼ା ସବୁ କନସେପ୍ଟ ଗୁଡ଼ା କ୍ଲିୟର ହେଇ ଆସିଲାଣି। ଆଉ ସ୍ପୋକନ୍ ଇଂଲିଶରେ ଏଗୁଡ଼ା ତ ଦରକାର। ଆଉ କ'ଣ, ଇଂଲିଶଟା ଶିଖିଲେ ସିନା ଇଂଲିଶଟା କହିବା। ଆଜି ତ ଲାଷ୍ଟକୁ ଅଛି କନଭରସେସନ୍ ବଢ଼ିଆଟା। ଆଚ୍ଛା, ଲାଷ୍ଟକୁ ଆସିଲା ପଜେସନ୍। ପଜେସନ୍ ମାନେ ଆପଣଙ୍କର ଅଧିକାର। ମୁଁ କହୁଛି ମୋ ପାଖରେ ଗୋଟେ କ୍ୟାମେରା ଅଛି, ଆପଣ କହିଲେ I have a camera. ଭାବନ୍ତୁ ଆପଣ କହିଲେ କି ମୋ ପାଖରେ ଗୋଟେ କ୍ୟାମେରା ଥିଲା, ପାଷ୍ଟ ଟେନ୍ସକୁ ପଳେଇଲେ କ'ଣ ହେବ ନା I had a camera. ମୋ ପାଖରେ ଗୋଟେ ମୋବାଇଲ ଥିଲା ନା I had a mobile. ମୋ ପାଖରେ ଗୋଟେ ଷ୍ଟୁଲ୍ ଥିଲା, I had a stool. ମୋ ପାଖରେ ଗୋଟେ କାର୍ ଥିଲା, I had a car. ତାମାନେ ଆପଣଙ୍କର ପଜେସନଟା ପ୍ରେଜେଣ୍ଟ ନାହିଁ। ପଜେସନ ମାନେ କ'ଣ? ଆପଣ ଅଧିକାର ସାବ୍ୟସ୍ତ କରୁଛନ୍ତି, କିନ୍ତୁ ପ୍ରେଜେଣ୍ଟରେ ନୁହଁ, ପାଷ୍ଟରେ କରୁଛନ୍ତି। ସେ ଜାଗାରେ ଆପଣ ହାଡ୍ ବସାଉଛନ୍ତି। ଆପଣ ଯେତେବେଳେ କହୁଛନ୍ତି ମୋ ପାଖରେ ପେନ୍ ଥିଲା, ମୋ ପାଖରେ ମାର୍କର ଥିଲା, ମୋ ପାଖରେ ଗୋଟେ ଘଡ଼ି ଥିଲା, ସେ ଜାଗାରେ ଆପଣ ସିମ୍ପଲି କ'ଣ ବସେଇଲେ ନା sir I had a marker, I had a watch. ତ ଆପଣ ଯେଉଁ ଜିନିଷଟା ପଜେସନଟା ପାଷ୍ଟରେ କହୁଛନ୍ତି ସାର୍, ସେ ଜାଗାରେ ଆପଣ ହାଡ୍ ବସାଉଛନ୍ତି। ତାମାନେ ପାଞ୍ଚଟା କଣ୍ଡିସନ୍ ଆମେ ପଢ଼ିଲେ। ଏବେ ତାର ଆଉ ଗୋଟେ ଜିନିଷଟା ନେଗେଟିଭ୍ ସେନ୍ସଟା ମୁଁ କହିଦେଉଛି। ମୁଁ କହିଲି ମୋ ପାଖରେ କ୍ୟାମେରା ଥିଲା ନା I had a camera. ମୁଁ ଏଇ ଜାଗାରେ କହିଲି ମୋ ପାଖରେ କ୍ୟାମେରା ନଥିଲା, କ'ଣ ହବ? I had not a camera. Sir ଇଏ have had ଏମିତି ନିଏ ନାହିଁ, ସେ ଡିଡ୍ର ହେଲ୍ପ ନେବ। I didn't have a camera. ଜାଣିପାରିଲେ? ଆର ଉପରେ କନଭରସେସନଟା ହବ ବା ସେ ଯେଉଁ ଲେଖିଲି। ଆଚ୍ଛା, ତୁମ ପାଖରେ କ୍ୟାମେରା ଥିଲା କି? Did you have a camera? Answer ଆସିଲା yes, I had a camera. Or else ଆପଣ କହିପାରିବେ no, I didn't have a camera. ଜାଣିପାରିଲେ? ଆପଣ ସିମ୍ପଲି କହିପାରିବେ yes, I had a camera or else no, I didn't have a camera. କଥାରେ କଥାରେ ଗାଇଜ୍ ଏବେ ଗୋଟେ ସ୍ମଲ୍ କନଭରସେସନଟା କରିବି, ଚାଲନ୍ତୁ କରିବା। ଆପଣ ମୋ ସାଙ୍ଗେ କରିବେ ନା ଆଉ ଖାଲି ଶୁଣିଦେଲେ ହେବ କି? ଚାଲନ୍ତୁ କନଭରସେସନ କରିବା। So ma'am is here and I'm going to do a small conversation in the format of did you have. Ready? And ma'am is going to answer in yes, I had, or else no, I didn't have. And then ma'am, you are going to ask me a question. And in the meantime, I request all of you କି ଆପଣମାନେ ବି ଟିକେ କନଭରସେସନରେ ପାର୍ଟିସିପେଟ୍ କରନ୍ତୁ। କେମିତି କରିବେ? ଥରେ ମୁଁ କରିଦେଉଛି 30 ସେକେଣ୍ଡ, ଦେଖନ୍ତୁ, ତାପରେ ଆପଣମାନେ କରିବେ। ହେଲା ma'am, ready? Did you have a camera?
Yes, I had a camera. Did you have a mobile?
No, I didn't have a mobile. Did you have a table?
No, I didn't have a table. Did you have a marker?
Yes, I had a marker. Did you have a charger?
Yes, I had a charger. Did you have a umbrella?
Did you have an umbrella?
An umbrella?
No, I didn't have an umbrella. Did you have a bench?
Yes, I had a bench.
So friends, ଏଠି ବୁଝିପାରିଲେ ମୁଁ କ୍ୱେଶ୍ଚିନ୍ଟା କେମିତି ପଚାରୁଛି, ଆନ୍ସର୍ କେମିତି ଏଇଲା। ମୁଁ କହୁଛି, ମୁଁ ପ୍ରଶ୍ନଟା ପଚାରିବି, ମ୍ୟାଡ଼ାମ୍ ଆନ୍ସର୍ ଦେବେ ଖାଲି। ମ୍ୟାଡ଼ାମ୍, ଆପଣ ଆନ୍ସର୍ ଖାଲି ଦିଅନ୍ତୁ, କିନ୍ତୁ ଟିକେ ଟାଇମ୍ ଦେବା ଆପଣମାନଙ୍କ ପାଇଁ, ତାକି ମୁଁ ଯେତେବେଳେ ପ୍ରଶ୍ନଟା ପଚାରିବି ଆପଣମାନେ ଆଗ ଆନ୍ସର୍ ଦିଅନ୍ତୁ, ତାପରେ ମ୍ୟାମ୍ 2 3, ମାନେ 3-4 ସେକେଣ୍ଡ, 5 ସେକେଣ୍ଡ ପରେ ମ୍ୟାମ୍ ଆନ୍ସର୍ ଦେବେ। ବୁଝିପାରିଲେ? ତାମାନେ ପ୍ରଥମଟା ମୁଁ ପଚାରୁଛି, ମ୍ୟାମ୍ ଆନ୍ସର୍ ଦେବେ, ବଟ୍ ମ୍ୟାମ୍ ହେଲା ଅପେକ୍ଷା କରିବେ, ଇନ୍ ବିଟୱିନ୍ ଆପଣମାନେ କହିବେ। ହେଲା, ଷ୍ଟାର୍ଟ କରିବା। Did you have an apple? କୁହନ୍ତୁ, କ'ଣ ହେବ? କହିଲେ ତ ମ୍ୟାମ୍, କୁହନ୍ତୁ।
Yes, I had an apple.
Second question, did you have a pen? Answer ଦିଅନ୍ତୁ, ଚାହିଁଛନ୍ତି କ'ଣ କହିଲେ?
No, I didn't have a pen.
Madam ନୋରେ answer ଦେଇଦେଲେ। Did you have a pencil? Answer ଦିଅନ୍ତୁ, ଚାହିଁଛନ୍ତି କ'ଣ?
Yes, I had a pencil.
Did you have an eraser?
No, I didn't have an eraser.
Did you have a chair? Madam, ଟିକେ ଲାଉଡର କୁହନ୍ତୁ, କ୍ୟାମେରାଟା ହଁ କୁହନ୍ତୁ ଆପଣମାନେ।
Yes, I had a chair.
Did you have a purse?
No, I didn't have a purse.
Did you have a pencil box?
Yes, I had a pencil box.
ଜାଣିହେଲା? ଭଲ ଲାଗିଥିବ ଗାଇସ୍। କଥାରେ କଥାରେ ଆଜି ଗୋଟେ ଛୋଟ କନଭରସେସନ୍ କଲେ। ମୁଁ କହୁଛି ଆପଣ ଏମିତି କନଭରସେସନ୍ ଆପଣ ଗୋଟେ ସାଙ୍ଗକୁ ଧରନ୍ତୁ, ପାର୍ଟନରଟେ ଧରନ୍ତୁ, ତା ସାଙ୍ଗରେ କଥାବାର୍ତ୍ତା କରନ୍ତୁ। ମୁଁ ଫାର୍ଷ୍ଟ ପ୍ୟାଟର୍ନରେ ଯେମିତି କରୁଥିଲି ନା, ସେମିତି କହିବାକୁ ଚେଷ୍ଟା କରନ୍ତୁ, ତାକି ମାନେ ଲାଇଭଲି ହେବ, କନଭରସେସନ୍ ଇଣ୍ଟରେଷ୍ଟିଂ ଲାଗିବ ଏବଂ ଆପଣ ମଧ୍ୟ ଇଂଲିଶଟା ଶିଖିବେନି, ଧୀରେ ଧୀରେ ତାକୁ ମଧ୍ୟ ମାନେ କଥା କହିବାରେ ବ୍ୟବହାର କରିବେ ଏବଂ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ପାର୍ଟନରଟେ ଖୋଜନ୍ତୁ, ତା ସାଙ୍ଗରେ କନଭରସେସନ୍ କରନ୍ତୁ। ଦେଖନ୍ତୁ, ସାଇକେଲ ଖାଲି ଘର ଆଗରେ ଥୋଇକି ଆମେ ଯଦି ବହି ପାଠ ପଢ଼ିବା, ତାହେଲେ ସାଇକେଲ ଶିଖିପାରିବାନି। ସାଇକେଲ ଚଲେଇବାକୁ ପଡ଼ିବ। ତେମିତି ଇଂଲିଶ କହିଲେ ଇଂଲିଶ କଥା କହି ଶିଖିବେ, ଶୁଣିଲେ ହେବନି। ହେଲା, ପୁଣି ଭିଡ଼ିଓଟେ ନେଇ ଆସିବି। Till the time, all the best.